କୋରାପୁଟ ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଫଳରେ ଘାଟି ତଳକୁ ଖସି ପଡ଼ିଛି ଗାଡ଼ି, ଆଉ ଟ୍ୟାଙ୍କରଠାରୁ ଅଲଗା ହୋଇଯାଇଛି ଇଞ୍ଜିନ୍। ଘଟଣାରେ ଡ୍ରାଇଭର ପ୍ରାଣ ହରାଇଥିବା ବେଳେ ହେଲ୍ପରର ପତ୍ତା ମିଳୁନାହିଁ। ଟ୍ୟାଙ୍କରରୁ ଗ୍ୟାସ୍ ନିର୍ଗତ ହେଉଥିବାରୁ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ଯାତାୟାତ ବନ୍ଦ ରଖିଛି ପୋଲିସ। ଅଧା କିଲୋମିଟର ଯାଏ ମୋବାଇଲ ଫୋନ୍ ଓ କୌଣସି ବ୍ୟକ୍ତି ଯିବା ଆସିବା ଉପରେ କଟକଣା ଜାରି କରାଯାଇଛି। ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ହିନ୍ଦୁସ୍ତାନ ପେଟ୍ରୋଲିୟମର ଏହି ଟ୍ୟାଙ୍କର ବିଶାଖାପାଟଣାରୁ ରାୟପୁର ଯାଉଥିଲା। ବିଶାଖାପାଟଣାରୁ କମ୍ପାନୀର ଏକ ଟିମ୍ ଘଟଣାସ୍ଥଳକୁ ଯାଉଛି। ସେମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ଟ୍ୟାଙ୍କର ଗ୍ୟାସ୍ ଖାଲି କରାଯିବ, ପରେ ଟ୍ୟାଙ୍କରକୁ ଉଠାଯିବ।
ୱେଟ୍ କରାଯାଉଛି, ଟେକ୍ନିକାଲ ଟିମ୍ ଆସିଲା ପର୍ଯ୍ୟନ୍ତ ଆମେ ପରିସ୍ଥିତି କଣ୍ଟ୍ରୋଲରେ ରଖୁଛୁ। ଟେକ୍ନିକାଲ ଟିମ୍ କଲେକ୍ଟର ସାର୍ କହିଲେଣି, ଟେକ୍ନିକାଲ ଟିମ୍ ବାହାରିଲେଣି, ଖବର ଦେଲେଣି। ସେ ବିଶାଖାପାଟଣାରୁ, ଏ ତ ନିୟରେଷ୍ଟ ବିଶାଖାପାଟଣାରୁ ଆସିବେ, ତ ଟାଇମ୍ ଲାଗିବ। ଟେକ୍ନିକାଲ ଟିମ୍ ଆସିଲା ପରେ ହିଁ ସେ ଗ୍ୟାସଟାକୁ ଟ୍ରାନ୍ସଫର କଲେ ଆମେ ୟାକୁ କରିପାରିବା, ତାଙ୍କୁ ଉଭର ଦେଇପାରିବା। କାରଣ ଯେଉଁ ଡେଞ୍ଜରିୟସ୍ ସିଚୁଏସନ୍ରେ ଅଛି ସେଠି ଆପଣ କୌଣସି କମ୍ବି ଟୁଲ୍ ବି ଲଗେଇ ପାରିବେନି, କାରଣ ପଥରର ଗ୍ୟାପ୍ ଅଛି, କୌଣସି କମ୍ବି ଟୁଲ୍ ପାଇବନି। ତା ସାଙ୍ଗରେ ଲିକେଜ୍ ଜାଗାରେ ଆପଣ ଯଦି ୟୁଜ୍ କରିବେ, ସ୍ପାର୍କ ଦେବେ, ସେ ବ୍ରଷ୍ଟ ହେବାର ପସିବିଲିଟି ଅଛି। ତେଣୁ ଆମେ କଣ୍ଟିନ୍ୟୁଅସ୍ ତାକୁ ସ୍ପ୍ରେ କରୁଛୁ, ମନିଟର ରଖୁଛୁ। ଟେକ୍ନିକାଲ ଟିମ୍ ଆସିଲା ପର୍ଯ୍ୟନ୍ତ ପରିସ୍ଥିତି ନିୟନ୍ତ୍ରଣାଧୀନ ରଖିବା ପାଇଁ ଚେଷ୍ଟା ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରମେଶ ସାହୁ ଅଛନ୍ତି ଆମ ପ୍ରତିନିଧି। ରମେଶ, କୋରାପୁଟ ଘାଟିରେ ଭାରସାମ୍ୟ ହରାଇ ଓଲଟିଛି ଗ୍ୟାସ୍ ଟ୍ୟାଙ୍କର। ତେବେ ବର୍ତ୍ତମାନ ଗ୍ୟାସ୍ ଖାଲି କରିବା କାମ କେତେ ଦୂର ପହଞ୍ଚିଲାଣି ଏବଂ ଏହା ସହିତ ସୂଚନା ଜାଣିବାକୁ ଚାହିଁବୁ, ହେଲ୍ପରକୁ ଖୋଜୁଥିଲେ, ତାଙ୍କ ପତ୍ତା ମିଳିଲାଣି କି?
ହଁ ସୁଯୋଚନା, ଦେଖନ୍ତୁ, ବର୍ତ୍ତମାନ ଜଣଙ୍କର ମୃତଦେହକୁ ସେଠାରୁ ବାହାର କରାଗଲା। ତାପରେ ବହୁତ ମୁସ୍କିଲ ପରେ, କାରଣ ଦିନ 12ଟା ସମୟରେ ଏଇ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା ଯୋଉ ସ୍ୱତନ୍ତ୍ର ଟିମ୍ ଗୋଟେ ବିଶାଖାପାଟଣାରୁ ବାହାରିଛନ୍ତି, ସେମାନେ ପହଞ୍ଚି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆଉ କିଛି ସମୟ ପରେ ସେମାନେ ପହଞ୍ଚିବେ। ପହଞ୍ଚିଲା ପରେ ଗ୍ୟାସ୍ ଖାଲି କରାଯିବ, କାରଣ ବର୍ତ୍ତମାନ ଗ୍ୟାସ୍ ନିର୍ଗତ ହେବାରେ ଲାଗିଛି। ତେଣୁ ଯାନବାହନ ଚଳାଚଳକୁ ବନ୍ଦ କରାଯାଇଛି ଏବଂ ଜଣଙ୍କର ମୃତଦେହକୁ ଯାହା ସକାଳୁ ବାହାର ଯୋଉ 12ଟା ସମୟରୁ ଦୁର୍ଘଟଣା ହେଲା, ସେଇ ସମୟ ବାହାର କରିବା ପାଇଁ ପୋଲିସ ଏବଂ ଅଗ୍ନିଶମ ବିଭାଗ ଚେଷ୍ଟା ଚଳାଇଥିଲେ, କିନ୍ତୁ ବାହାରି ପାରି ନଥିଲା। ଭୟ ବି ଥିଲା। ପ୍ରଥମେ ଡିଜେଲକୁ ଖାଲି କରାଗଲା। ଡିଜେଲ ଯାହା ଗାଡ଼ିରେ ଲୋଡ ହେଇଥିଲା, ଲିକ୍ ହଉଥିଲା, ତାକୁ ଖାଲି କରାଗଲା। ପୁଣି ପାଣି ସ୍ପ୍ରେ କରାଯାଇକିରି ଗ୍ୟାସକୁ ଗୋଟେ ସାଇଡ ରଖାଯାଇକି ପୁଣି ଡେଡ୍ ବଡିକୁ ଗୋଟେକୁ ବାହାର କରାଯାଇଛି। ସେଥିରେ ଆହୁରି 2 ଜଣ ଖଣ୍ଡେ ରହିଥିବା ସୂଚନା ମିଳୁଛି, କିନ୍ତୁ ସେମାନଙ୍କର ପତ୍ତା ମିଳୁନାହିଁ, କାରଣ ଯେଭଳି ଅବସ୍ଥାରେ ଓଲଟି ପଡୁଛି ଟ୍ୟାଙ୍କରଟି, ଟ୍ୟାଙ୍କର ଠାରୁ ଇଞ୍ଜିନଟି ଅଲଗା ହେଇଯାଇଛି, ତାମାନେ ଦୁଇ ଭାଗ ହେଇଯାଇଛି। ତେଣୁ ସେ ଭିତରେ ଆଉ 2 ଜଣଙ୍କର ରହିଥିବା ମଧ୍ୟ ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗ୍ୟାସ୍ ଖାଲି କରାଯାଏ ନାହିଁ। ତେଣୁ ସେଠାରୁ କାହାର ମଧ୍ୟ ସୂଚନା, ସଠିକ ତଥ୍ୟ ମିଳିପାରୁନାହିଁ ବର୍ତ୍ତମାନ ସୁଦ୍ଧା।
ତେବେ ପ୍ରଶାସନିକ ଅଧିକାରୀ ମଧ୍ୟ ସେଠି ପହଞ୍ଚିଛନ୍ତି, ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। କ'ଣ ପ୍ରତିକ୍ରିୟା ରହିଛି ରମେଶ?
ହଁ, ଦେଖନ୍ତୁ, ପ୍ରଶାସନ ଅଧିକାରୀ ସେ ଜାଗା ଜିଲ୍ଲାପାଳ ଆସିଥିଲେ ଏବଂ ଅଗ୍ନିଶମ ବିଭାଗର ଦକ୍ଷିଣାଞ୍ଚଳ ଯୋଉ ସାଉଥ କୋର ତାଙ୍କର ଅଧିକାରୀ ଆସିଥିଲେ। ବର୍ତ୍ତମାନ ମଧ୍ୟ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛି ଏବଂ ଅଗ୍ନିଶମ ବିଭାଗ ସଜାଗ ହୋଇ ରହିଛି, ପାଣି ସିଞ୍ଚନ କରାଯାଉଛି। ଯେହେତୁ ସେମାନଙ୍କର କହିବା କଥା ଯେ ଯେଭଳି ଅବସ୍ଥାରେ ଗ୍ୟାସ୍ ଲୋଡ ହୋଇଛି, ଯାଏ ଏତେ ବଡ ଟ୍ୟାଙ୍କର, ସେଥିରେ ଯୋଉ ଗ୍ୟାସ୍ ଯଦି ଏଥିରେ କୌଣସି କିଛି ଲିକ୍ ହେଇଗଲା ବା କୋଉ ଜାଗାରୁ ଯଦି ଚାର୍ଜ ହେଇଗଲା, ଯଦି ସେଥିରୁ ବାହାର କରିବା ପାଇଁ କଟାକଟି କରାଯାଏ ବା ସ୍ପାର୍କ ହେଇଯାଏ ବା ମୋବାଇଲର ସାଉଣ୍ଡ ଯଦି ବି ସେ ଜାଗାରେ କିଛି ହେଇଯାଏ, ଯଦି ଲିକ୍ ହେଲେ ତାହେଲେ ବ୍ଲାଷ୍ଟ ହବ। ବ୍ଲାଷ୍ଟ ହେଲେ ଏରିଆ ପୁରା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯିବ। ତେଣୁ ଆଖପାଖ ଅଞ୍ଚଳର ଯାହା ରହିଛି, ଯେହେତୁ ଘାଟିରୁ 30 ଫୁଟ ତଳକୁ ଖସିଛି, ତେଣୁ ଜଙ୍ଗଲ ଏରିଆ ବୋଲି ଗୋଟେ ପାଖରେ ରହିଯାଇଛି, କିନ୍ତୁ ଅନ୍ୟ ପକ୍ଷେ ଯୋଉ ରାସ୍ତା ରହିଛି, ଯୋଉ ଯାତାୟାତ ରାସ୍ତା, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଅଧିକାରୀ କହୁଛନ୍ତି ଯୋଉ ପର୍ଯ୍ୟନ୍ତ ସେ ଟିମ୍ ଆସିନି, ଗ୍ୟାସ୍ ଖାଲି କରିନି, ଖାଲି କଲା ପରେ ତାକୁ ବାହାର କଲା ପରେ ଗାଡି ଚଳାଚଳ କରାଯିବ। ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଅଧ କିଲୋମିଟର ପର୍ଯ୍ୟନ୍ତ ରାସ୍ତାକୁ ଅବରୋଧ କରିକି ରଖାଯାଇଛି ଏବଂ ପୋଲିସ ମୁତୟନ ରହିଛି।
ରମେଶ, ତେବେ ବିଶାଖାପଟ୍ଟନମରୁ ଟିମ୍ ଆସୁଛନ୍ତି, ଯାହାଙ୍କ ପାଇଁ ଅପେକ୍ଷା କରି ରହିଛନ୍ତି। ସେମାନେ ଆସିଲେ ଟ୍ୟାଙ୍କରରୁ ଗ୍ୟାସ୍ ଖାଲି କରାଯିବ। ବର୍ତ୍ତମାନ ଜଣଙ୍କର ମୃତଦେହ ମିଳିଛି, ଆଉ ଦୁଇ ମୃତଦେହକୁ ଉଦ୍ଧାର କରାଯାଇ ପାରିନାହିଁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରମେଶ ସାହୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି କୋରାପୁଟରୁ।